ବାହାରିଗଲୁ ଭୀମକୁଣ୍ଡ ବାବୁ ସହିତ। ହେଉଛି ଆମର ପରୀକ୍ଷକ। ପରୀକ୍ଷକ ବାହାରିଗଲେନି। ପରେ ଅଛି ଭୀମକୁଣ୍ଡ। କୋଉଠି ଭାଲୁ ଗାଡ଼ି? ଏଟା କିଟା ଓହ୍ଲଉଛି? ବୋର୍ଡ ଲାଗିବ, ବୋର୍ଡ ନୂଆ ବୋର୍ଡ ହେବ ବୋଧେ ଏଠି। ଯୋଉ ଆସୁଛି ମକର ଯାତ୍ରା ପାଇଁ, ତା ପାଇଁ ବୋର୍ଡ କିଛି ତିଆରି ହେଉଛି ବର୍ତ୍ତମାନ। ଗେଟ୍ଟା ସେ ଆମର ଗେଟ୍ ରହିଛି। ଏବେ ତ ପାର୍କିଂ ଫ୍ରି ଚାଲିଛି। ତାପରେ ଆଗକୁ ଯାତ୍ରା ଟାଇମ୍ରେ କ'ଣ କରିବା ଦେଖିବା। ଆମେ ଯିବାର କାରଣ ତ ଏମିତି କିଛି ନାହିଁ, କାଲି ସାଙ୍ଗ ପିଲା 2 ଜଣ ଫୋନ୍ କରିଥିଲେ ଯେ କାଲି ଆସିବେ ଭୀମକୁଣ୍ଡ, ଯେ ଗୋଟେ ପିଣ୍ଡି ଫିଣ୍ଡି ଗୋଟେ ବ୍ୟବସ୍ଥା ହେଇପାରିବ କି, ସେଥିପାଇଁ ମୁଁ ଯାଉଛି। ଦେଖିବା ଯଦି ହେଇପାରିବ ତ। ଆସୁଛନ୍ତି ସାଙ୍ଗ ପିଲା ଗୁଡ଼ା ଭୀମକୁଣ୍ଡ, ସେଥିପାଇଁ ଦେଖିବା ଯଦି ବୁଲାବୁଲି ତ କରିବେ ଯାହା ପିକନିକ୍ ଫିକନିକ୍, ଯଦି ପିଣ୍ଡି ଫିଣ୍ଡି ଯଦି ଫାଙ୍କା ଅଛି ତାହେଲେ ଗୋଟେ ଯଦି ହେଇପାରିବ ବୋଲି ସେ ଯୋଗୁଁ ମୁଁ ଯାଉଛି। ଦେଖିବା ଯୋଗାଯୋଗ କରିବି, ଯଦି ହେବ ତାହେଲେ ଦେଖିବା ଯାଇକି। ମୁନା ହେଇଗଲା। ଏ କିସଟା ଖାଉଛୁ? ହୁଁ, ଚାଲ ଆଗରେ ଆଗରେ। ଏ ଭାଇ, ଆଗରେ ଆଗରେ ଚାଲ। ବହୁତ ଦିନ ପରେ ଭୀମକୁଣ୍ଡ ଆସିଛି, ବହୁତ କାମ ଆଗେଇ ଗଲାନି, ସବୁ ଚକାଚକ ହେଇଗଲାନି ବହୁତ ଦିନ ପରେ। ଦେଖିବା। ଦେଖ ଆମର ଭୀମକୁଣ୍ଡ ଆମ ଘର 2 କିଲୋମିଟର ହବ ଜଷ୍ଟ। ଗାଧିଲ ନା ପୁଞ୍ଛି ପୁଞ୍ଛା ହେଇ ପଳେଇ ଆସିଲି? ବର୍ତ୍ତମାନ ଆମେ ସାନ ସାନ କୁଣ୍ଡ ଆଡ଼େ ଯାଉଛୁ। କଲର ପୁରା ଟପା। ଏଇ ଏ ଦୌଡ଼ ନା ପିଲା, ଏ ବାବା ଧୀରେ ଚାଲ। ସେ ଖାଇବାରେ ବି ବ୍ୟସ୍ତ, ଦେଖିବାରେ ବି ବ୍ୟସ୍ତ। ଚାଲନ୍ତୁ ଦେଖିବା। ପୁରା କଲର ଫଲର। ସେପଟେ ହେଉଛି ବଡ଼ କୁଣ୍ଡ ରହିଛି, ଏପଟେ ସାନ କୁଣ୍ଡ ଅଛି। ଚାଲ ଦେଖିଦେବା। ଆର ପଟେ ବି ପ୍ରବଳ ପିଲା ଆସିକି ପୁରା ଏଠି। ଏଟା ସେ ଆର ସାଇଡ୍, କେଉଁଝର ସାଇଡ୍ରେ। ମାନେ ଭଲ ଡ୍ୟୁଟି ଗୋଟେ ପାଇଛେ ଆଉ ନାଇଁ? ଏ ଠିକ ଠିକ। ତୁ ଏଇଠି ଠିଆ ହେଇ ଖା। ଡିଟେନ୍ କ'ଣ? ଏ ଡିଟେନ୍ ହେଇ ଗୌରା, ତୁ କ'ଣ କରୁଛୁ କିରେ ସେଠି ମନ ଦୁଃଖରେ ଯେ? ଏ କ'ଣ ଅସୁବିଧା କ'ଣ ତୋର ହେଇଛି କହ? ଫୋନରେ ତାହେଲେ ଡିଷ୍ଟର୍ବ ନାହିଁ। ଏଠି ବସିକି ଖାଅ, ଏଠି ବସ। ସବୁ ପିଲା ଫଟୋ ସୁଟ୍ କରୁଛନ୍ତି ଏପଟେ। ନୂଆ ନୂଆ ଷ୍ଟାଇଲରେ ଫଟୋ ସୁଟ୍ ହଉଛି।
କୁରକୁରି ଖାଇଲୁ ପରା, ଆଉ କି ଖାଇବୁ? ନାଇଁ ନାଇଁ ନାଇଁ, ହଉ। ତ ଫାଇନାଲି ଆମ ଭୀମକୁଣ୍ଡ ବୁଲା ସରିଗଲା। ପିଣ୍ଡି ବୁକିଂ ବି ସରିଯାଇଛି। ବୁକିଂ ତ ସେମିତି କିଛି ନାହିଁ, ଏମିତି କଥାବାର୍ତ୍ତା ହେଇକି ପଳେଇ ଯାଉଛି। କାଲି ଆସିକି ସକାଳେ ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ। ଚାଲ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ। ଜୟ ଜଗନ୍ନାଥ।